Hello my dear students, again welcome to Shiksha Bhavan Odia, the educational Odia YouTube channel. ତ ଏଇଠି ମଧ୍ୟ ଠିକ୍ ସେମିତି କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ଆଲୋଚନା କରିବା 30ଟି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ କମ୍ପ୍ଲିଟଲି ଦେଖନ୍ତୁ, ତାକି କିଛି ନଲେଜ୍ ଆପଣଙ୍କ ଭିତରକୁ ଆସିଯିବ। ଓକେ, ଖାଲି ବହି ପଢ଼ିଲେ ତ ହେବ ନାହିଁ, ସେଥିପାଇଁ ଆମେ କିଛି ଭିଡ଼ିଓ ମାଧ୍ୟମରେ ବି କିଛି ଜ୍ଞାନକୁ ଆମେ ଅବଜର୍ଭ କରିବାକୁ ଅଭ୍ୟାସ କରୁଛନ୍ତି ଭିଡ଼ିଓ ଗୁଡ଼ାକ ମାଧ୍ୟମରେ। ଓକେ, ତ ଇଏ ହେଉଛି କ'ଣ ଆମର 10th class ଜୋଗ୍ରାଫିର ଲାଷ୍ଟ ଅଧ୍ୟାୟ, ଷଷ୍ଠମ ଅଧ୍ୟାୟରେ ଅଛି। ତ ଯୋଗାଯୋଗ, ବାଣିଜ୍ୟ ଆଉ ଏ ଯେଉଁ ଅଛି ଆମର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ନାମରେ ଗୋଟେ ପାଠଟା ଅଛି, ସେଇଠୁ କିଛି MCQ question ଗୁଡ଼ାକ। ଇଏ ଆଗରୁ ଗୋଟେ ପାର୍ଟ 1 ଅଛି, ଯେଉଁଟାକି ଆମର 30 32ଟା କ୍ୱେଶ୍ଚିନ୍ ଅଛି। ଦେନ୍ ଏଇଟା ଆମର ସେକେଣ୍ଡ ପାର୍ଟ ଭିଡ଼ିଓ। ଯଦି ଦେଖିନାହାନ୍ତି, ସେ ଫାର୍ଷ୍ଟ ପାର୍ଟ ଭିଡ଼ିଓକୁ ଯାଇକି ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ। ଓକେ, ଦେନ୍ ଆରମ୍ଭ କରିବା ଜୋରେ କ୍ୱେଶ୍ଚିନ୍ ଗୁଡ଼ାକକୁ। ସେ କହିଛି 33 ନମ୍ବରରେ ଯେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ମାନେ ସରବରାହକୁ ତ୍ୱରାନ୍ୱିତ ନିମନ୍ତେ ନିର୍ମାଣ କରାଯାଇଥିବା ସଡ଼କକୁ କ'ଣ କୁହାଯାଏ? ତାକୁ ଆମେ କହୁଛେ କ'ଣ? ଆନ୍ତର୍ଜାତୀୟ ରାଜମାର୍ଗ। ନେକ୍ସଟ, ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ ଏତିକି 1.676 ମିଟର ହୋଇଥିବା ଗେଜ୍କୁ ଆମେ କ'ଣ କହୁଛେ? ଏହାକୁ ମିଟର ଗେଜ୍ ବୋଲି କୁହାଯାଏ ନା କ'ଣ କୁହାଯାଏ? ନା ୟାକୁ ମିଟର ଗେଜ୍ ହେଲେ, 1 ମିଟର ହେଲେ ମିଟର ଗେଜ୍ କୁହାଯାଏ। ୟାକୁ ବ୍ରଡ୍ ଗେଜ୍ ବୋଲି କୁହାଯାଏ। ଟିକେ ଓସାର ଯଦି ହେଇଗଲା, ବ୍ରଡ୍ ଅର୍ଥ ଓସାର। ଓକେ, ଯଦି 1 ମିଟରଠୁ ଅଧିକା ହେଇଗଲା ତାର, ମାନେ ଏ ଟ୍ରେନ୍ ଲାଇନ୍, ଏଇଟାକୁ ଟ୍ରେନ୍ ଲାଇନ୍, ଯଦି ଏମାନଙ୍କ ଡିଷ୍ଟାନ୍ସ ଯଦି ଏତିକି ମିଟର ହେବ, ଦେନ୍ ସେ ଗେଜ୍କୁ ଆମେ କ'ଣ କହିବା ନା ୟାକୁ ବ୍ରଡ୍ ଗେଜ୍ ବୋଲି କହିପାରିବା। ଯଦି ସମାନ 1 ମିଟର ରହିବ, ତାହେଲେ ଆମେ ତାକୁ ମିଟର ଗେଜ୍ କହିପାରିବା। ଆଉ ଗୋଟେ ନାରୋ ଗେଜ୍ ରହିବ, ଯେଉଁଟାକି 1 ମିଟର କମ୍ ରହିବ। ଓକେ, ନେକ୍ସଟ ରହିବ କ'ଣ? ଏତିକି ସରିଗଲା, ସରି। ଦେଖନ୍ତୁ କ'ଣ କହୁଛି 35, ଦୁଇ ରେଳ ଧାରଣାର ବ୍ୟବଧାନ 1 ମିଟର ହୋଇଥିବା ଗେଜ୍କୁ ମୁଁ ଆଗରୁ କହୁଥିଲି ଯେ ମିଟର ଗେଜ୍ ୟାକୁ କୁହାଯିବ। ଯଦି ଦୁଇଟା ଲାଇନ୍ର ମିଟର ମାନେ 1 ମିଟର ଡିଷ୍ଟାନ୍ସ ହେଉଛି, ଦେନ୍ ମିଟର ଗେଜ୍ ହେବ। ଆଉ ଯଦି 1 ମିଟରରୁ ଅଧିକା ହେଇଗଲା, ଦେନ୍ ତାକୁ ଆମେ କହିବା କ'ଣ ନା ବ୍ରଡ୍ ଗେଜ୍। 36, ପାଇପ୍ ଲାଇନ୍ ଦ୍ୱାରା ତରଳ ଓ ଗ୍ୟାସୀୟ ପଦାର୍ଥ ଓ ଜଳ ଯୋଗାଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ତାକୁ ଆମେ କହିବା, ପାଇପ୍ ଲାଇନ୍ ଯଦି ୟୁଜ୍ ହେଉଛି ତ ହଁ, ଏଇଟା ପାଇପ୍ ଲାଇନ୍ ପରିବହନ ବୋଲି କହିବା। ନେକ୍ସଟ 37, କମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ ମୀରାକାନମ ପର୍ଯ୍ୟନ୍ତ କେନାଲକୁ କ'ଣ କୁହାଯାଏ? ତାକୁ ଆମେ କହିବା କ'ଣ କିରେ? ତାକୁ ଆମେ ବଙ୍କିହାମ କେନାଲ ବୋଲି କହୁଛନ୍ତି ବହି ଅନୁଯାୟୀ। ହଁ, ନେକ୍ସଟ ଯିବା 38, ହ୍ରଦ, ପଶ୍ଚାତ ଜଳ ନିବେଶିକା ନଦୀ ଓ କେନାଲ ଦ୍ୱାରା ପରିବହନକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ କହିବା ଅନ୍ତଃ, ଏଇଟା ଅପସନ୍ କୁଆଡ଼େ ଗଲାରେ? ହଁ, ଅନ୍ତଃସ୍ଥଳୀୟ ପରିବହନ ବୋଲି କହିବା। ଅପସନ୍ ସି ଅଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପାକ୍ ସରି ପକ୍ ପ୍ରଣାଳୀ ମଧ୍ୟ ଦେଇ ସଂଯୋଗୀକରଣକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ତାକୁ ରାମ ସେତୁ ଯୋଜନା ବୋଲି କୁହାଯାଏ। ନେକ୍ସଟ, ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସ ମିଳିତ ଭାବେ କାର୍ଯ୍ୟ କରୁଥିବା ବେସାମରିକ ବାୟୁ ପରିବହନକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ କହିବା ଏୟାର ଇଣ୍ଡିଆ। ନେକ୍ସଟ, ଚିଠିପତ୍ର, ପାର୍ସଲ ଆଦି ବିତରଣ ନିମନ୍ତେ ଦାୟିତ୍ୱ ନିର୍ବାହ କରୁଥିବା ଡ୍ୟାସ୍ର କାମ। ନିର୍ବାହ କରିବା ଡ୍ୟାସ୍ର କାମ, କାହାର କାମ ନା ୟାର ଡାକ ବିଭାଗର କାମ। ଓକେ, ବ୍ୟବସାୟୀଙ୍କ କିଣାବିକା କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ବିନା କିଣାବିକା ତ ବାଣିଜ୍ୟ ଆଉ ବିଜନେସ୍ ଆଉ ହେଲା। ନେକ୍ସଟ, ଦେଶର ଭୌଗୋଳିକ ସୀମା ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଭୌଗୋଳିକ, ଆଉ ୟାକୁ ଅନ୍ତଃ ବାଣିଜ୍ୟ କୁହାଯାଏ, ଯଦି ଦେଶ ଭିତରେ ଭିତରେ ହିଁ ହେଉଛି ଯଦି ହେଲା। ଆଉ ଯଦି ଦେଶ ବାହାରକୁ ଗଲା ତ ବହିର୍ବାଣିଜ୍ୟ, ନାଇଁ କି? ନେକ୍ସଟ 44, ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ ବ୍ୟବସାୟକୁ କ'ଣ କୁହାଯାଏ? ତାକୁ ଆମେ କହିବା ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ। ଦେଶ ଦେଶ ଭିତରେ ହେଉଛି ନା, ତ ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି ମଧ୍ୟ ଆମେ କହିପାରିବା। ନେକ୍ସଟ, ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବାର ମାଧ୍ୟମକୁ ଆମେ କ'ଣ କହିବା? ତାକୁ କହିବା ଗଣମାଧ୍ୟମ। ନେକ୍ସଟ, ରପ୍ତାନୀ ଏବଂ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଡ୍ୟାସ୍ କୁହାଯାଏ। ରପ୍ତାନୀ ଏବଂ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ କ'ଣ କହିବା? ତାକୁ ଆମେ କହିବା ବାଣିଜ୍ୟିକ ଉଦ୍ବୃତ୍ତି। ବାଣିଜ୍ୟିକ ଉଦ୍ବୃତ୍ତି। ଓକେ, ନେକ୍ସଟ ଯିବା 37, ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଡ୍ୟାସ୍ ଗୁରୁତ୍ୱପୂର୍ଣ୍ଣ। ଏ ଚାରିଟା ଅପସନ୍ ଭିତରୁ କେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ? ଏଇଟା ହେଉଛି ଆମର ସଡ଼କ ପଥ ଗୁରୁତ୍ୱପୂର୍ଣ୍ଣ। ଓକେ, ନେକ୍ସଟ, 16 ନମ୍ବର ଜାତୀୟ ରାଜପଥ କଲିକତାରୁ ବାହାରି ଡ୍ୟାସ୍ ପର୍ଯ୍ୟନ୍ତ ଯାଇଛି। କଲିକତାରୁ ବାହାରି ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଭାରତର ଦୀର୍ଘତମ ଜାତୀୟ ରାଜପଥ ଏ ଭିତରୁ କେଉଁଟା? ଜାତୀୟ ରାଜପଥ ଏଇଟା ହେଉଛି NH 44। Next, ଯେଉଁଟାକି ଶ୍ରୀନଗରରୁ ଆମର ଯାଇଛି କେଉଁଟା ନା କନ୍ୟାକୁମାରୀ ପର୍ଯ୍ୟନ୍ତ, ସେଇଟା କେଉଁଟା ନା NH 44ଟା। ନେକ୍ସଟ, ରାଜ୍ୟ ରାଜପଥର ପରିମାଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରାଜ୍ୟ କେଉଁଟା? ମାନେ କେଉଁ ରାଜ୍ୟରେ ଅଧିକା କ'ଣ ଅଛି ନା ଆମର ଜାତୀୟ ରାଜପଥଟା ଅଛି, ସେ କହିବା କଥା। କେଉଁଟା ନା ସେ ହେଉଛି କର୍ଣ୍ଣାଟକ। ନେକ୍ସଟ, ଉତ୍ତର ଦକ୍ଷିଣ ଅଳିନ୍ଦ। ଆଚ୍ଛା, ଇଏ କ'ଣ ହୃତ୍ପିଣ୍ଡର କଥା କହିଲା। ଉତ୍ତର ଦକ୍ଷିଣ ଅଳିନ୍ଦ ଶ୍ରୀନଗର ଠାରୁ ଦକ୍ଷିଣରେ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ। ଦକ୍ଷିଣରେ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ ନାଇଁ କି? ସେଇଟା କହିଲା ଆମର କ'ଣ ନା କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ନେକ୍ସଟ, ସ୍ୱର୍ଣ୍ଣ ଚତୁର୍ଭୁଜ ଦୁଇ ଅଳିନ୍ଦ ବ୍ୟତୀତ ଦେଶର ଡ୍ୟାସ୍ ବନ୍ଦର ଗୁଡ଼ିକ ସଂଯୁକ୍ତ କରିଥାଏ। କୋଉଟା କରିଥାଏ ନା 10 ବନ୍ଦର ଗୁଡ଼ାକୁ ସଂଯୁକ୍ତ ସେ କରିଛି। ନେକ୍ସଟ, ତୁରିତ ରାଜମାର୍ଗ ମୁମ୍ବାଇ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ସଂଯୋଗ କରୁଛି। ତୁରିତ ରାଜମାର୍ଗ ଆମେ କାହାକୁ କହିବା? ଇଏ ଆଗ ଭିଡ଼ିଓରେ ଅଛି। ଓକେ, ମୁମ୍ବାଇ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ସଂଯୋଗ କରୁଛି ତୁରିତ ରାଜମାର୍ଗ କାହାକୁ କହିଲା ସେ ନା ହଁ ପୁନେ। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। କେଉଁ ମସିହାରୁ ରେଳ ଚଳାଚଳ ଭାରତରେ ଆରମ୍ଭ ହେଇଛି? ସିଏ ହେଉଛି 1853। ନେକ୍ସଟ, ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶରେ କେତେ ନମ୍ବରରେ ଅଛି? ସରପ୍ରାଇଜ୍ ହେବ, ଏଇଟା ହେଉଛି ଆମର ଥାର୍ଡ଼। ଓକେ, ନେକ୍ସଟ, ଭାରତରେ ପ୍ରାୟ ଡ୍ୟାସ୍ଟି ଟ୍ରେନ୍ ପ୍ରତିଦିନ ଡେଲି ଚାଲେ। କେତେ ଦିନ ଚାଲେ ବହି ଅନୁଯାୟୀ? ଏବେ ଲକଡାଉନ୍ ହେଉଛି, କୁଆଡ଼େ ଚାଲୁଛି ନାଇଁ କି? ତ କେତେ ଚାଲୁଛି ନା ମ୍ୟାକ୍ସିମମ୍ 1200, 1800ଟା ଟ୍ରେନ୍ ଚାଲେ daily up and down. Okay, 57 ଦେଖ କ'ଣ କହୁଛି। ଭାରତରେ ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ ଡ୍ୟାସ୍ ଗୋଟିଏ ରେଳମଣ୍ଡଳରେ ବିଭକ୍ତ କରାଯାଇଛି। କେତୋଟି ରେଳମଣ୍ଡଳରେ ବିଭକ୍ତ କରାଯାଇଛି? ଏଇଟା ହେଉଛି 18ଟି ରେଳମଣ୍ଡଳ। ନେକ୍ସଟ, ଆମ ଦେଶର ଦୀର୍ଘତମ ରେଳ ଷ୍ଟେସନ ଉତ୍ତରପ୍ରଦେଶର ଡ୍ୟାସ୍ ଠାରେ ଅଛି। କେଉଁଠି ଅଛି ନା ଗୋରଖପୁର ରେଳ ଜଙ୍କସନ୍ ନାଇଁ କି? ନେକ୍ସଟ, କେଉଁଠି ଅଛି ଇଏ? ଉତ୍ତରପ୍ରଦେଶ, ୟୁପି। ନେକ୍ସଟ, ଭାରତରେ ପ୍ରାୟ ଡ୍ୟାସ୍ଟି ରେଳ ଷ୍ଟେସନ କାମ କରୁଛି। କେତେଟା ରେଡ଼ିଓ ଷ୍ଟେସନ? 200ଟା ରେଡ଼ିଓ ଷ୍ଟେସନ କାମ କରୁଛି। ପ୍ରତିବର୍ଷ ଭାରତରେ ଡ୍ୟାସ୍ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଏ। କେତେଟା ନାଇଁ କି? ପ୍ରତିବର୍ଷ କେତେଟା ସେ କହୁଛି ନା 4200 ନା କେତେ ନା 42,000, 42,000ଟା ସମ୍ବାଦପତ୍ର, ପତ୍ରପତ୍ରିକା ଯେ ପବ୍ଲିଶ ହେଉଛି। ନେକ୍ସଟ, 61, ମୁମ୍ବାଇରୁ ପ୍ରକାଶିତ ଡ୍ୟାସ୍ ଦୈନିକ ଡ୍ୟାସ୍ ଦେଶର ପ୍ରଥମ ସମ୍ବାଦପତ୍ର। ଆଚ୍ଛା, ଏତେ କ୍ୱେଶ୍ଚିନ୍ ପଚାରିଲା କି? ଆଚ୍ଛା, ଦେନ୍ କ'ଣ କହିବା ୟାକୁ? ମୁମ୍ବାଇରୁ ପ୍ରକାଶ, ମୁମ୍ବାଇ ସମାଚାର। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 61ର। 62, ସମାଚାର ଭାରତୀ ଓ ହିନ୍ଦୁସ୍ଥାନ ସମାଚାର ଡ୍ୟାସ୍ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି। କ'ଣ ନା ହିନ୍ଦୀ। ନେକ୍ସଟ, ଭାରତ ଡ୍ୟାସ୍ ପଥ ଦେଇ ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିଥାଏ। 63 ନାଇଁ କି? ଡ୍ୟାସ୍ ପଥ ଦେଇକି କୋଉଟା ଦେଇଛି ଏଇଟା ନା ଏଇଟା ସୁଏଜ୍ କେନାଲ ହେବ, ସୁଏଜ୍ ପଥ ଦେଇକି। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 64, ଭାରତରେ କ୍ଷୁଦ୍ର ବନ୍ଦର ସଂଖ୍ୟା କେତେଟା ଅଛି? ଭାରତରେ ଛୋଟ ଛୋଟ ବନ୍ଦର ଗୁଡ଼ାକ କେତେଟା ଅଛି? ସେ ହେଉଛି ଆମର 250ଟି। ଓକେ, ନେକ୍ସଟ ଯିବା। ରାଜସ୍ଥାନର ଦେବାର ଉଦୟପୁର ପାଇପଲାଇନ୍ ସାହାଯ୍ୟରେ ଡ୍ୟାସ୍ ପରିବହନ କରାଯାଉଛି। କେତେଟା କ'ଣ? ରାଜସ୍ଥାନର ଦେବାର ଜିଙ୍କ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ଡ୍ୟାସ୍ ମଧ୍ୟରେ କାର୍ଯ୍ୟକାରୀ ହେଉଛି। ଅନ୍ତର୍ଦେଶୀୟ ଜଳପଥ କଥା ସେ କହିଲା କ'ଣ? ଅନ୍ତର୍ଦେଶୀୟ ଦେଶ ଭାରତ ଏବଂ ବାଂଲାଦେଶ ହେଲା। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଅଧୁନା ଭାରତରେ ଡ୍ୟାସ୍ଟି ବିମାନ ବନ୍ଦର ଅଛି। ଅଧୁନା, ବର୍ତ୍ତମାନ, ଅଧୁନାକୁ ବୋଲେ ବର୍ତ୍ତମାନ। ବର୍ତ୍ତମାନ ଭାରତରେ ଡ୍ୟାସ୍ଟି ବିମାନ ବନ୍ଦର ରହିଛି। କେତେଟା ରହିଛି ନା 45ଟା ରହିଛି। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମ୍ବଳ, ମାନେ ସମସ୍ତ ସମ୍ବଳକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା, ନାଇଁ କି? ଏଇଟା ହେଉଛି ଆଧାରିକ ସଂରଚନା। ନେକ୍ସଟ, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁଥିରେ ବହନ କରାଯାଏ, ତାକୁ ଆମେ କ'ଣ କହିବା? ୟାକୁ ଯାନବାହନ କହିବା, ନାଇଁ କି? ନେକ୍ସଟ, ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଥ କେଉଁଟା? ସଡ଼କ ପଥ। ଦେଖନ୍ତୁ, ଏ ସଡ଼କ ପଥର ଦୁଇ ତିନି ପ୍ରକାର ଟାଇପ୍ କୋଶ୍ଚିନ୍ ସେ ପଚାରୁଛି, ଯେଉଁଟାକି ଗୋଟିଏ ଆନ୍ସର୍ ହେବ ସଡ଼କ ପଥ। ଓକେ, ପଥ ମଧ୍ୟରେ କେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ବା କେଉଁଟା ଗୁରୁତ୍ୱପୂର୍ଣ୍ଣ? ସେଇଟା ହେଉଛି ସଡ଼କ ପଥ। ଓକେ, ନେକ୍ସଟ 71 ଯିବା। ଯେଉଁ ସଭ୍ୟତାରୁ ବହୁ ପୁରାତନ ସଡ଼କ ପଥ ନିର୍ମାଣର ପ୍ରମାଣ ମିଳେ, ସେଇଟା କେଉଁଟା? କେଉଁ ସଭ୍ୟତାରୁ ଆମକୁ ସଡ଼କ ପଥ ନିର୍ମାଣର ପ୍ରମାଣ ଜଳ ଜଳ ଦେଖାଯାଉଛି ନା ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା। ନେକ୍ସଟ, କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶୱାର ପର୍ଯ୍ୟନ୍ତ ନିର୍ମିତ ସଡ଼କ ପଥ କେଉଁଟା? ଏ ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଓକେ, ଦେଶର ସର୍ବପୁରାତନ ଜାତୀୟ ରାଜପଥ କେଉଁଟା? ଇଏ ହେଉଛି grand trunk road. Okay, next, Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଜାତୀୟ ରାଜପଥର ନାମ କ'ଣ? ସିଏ ହେଉଛି ଉତ୍ତର ଦକ୍ଷିଣ ଅଳିନ୍ଦ। ହେଲା, ଏଇଟା ହୃତ୍ପିଣ୍ଡର କୋଠରୀ ଭଳିଆ ନାଁଟିଏ ହେଇଯାଇଛି। ଓକେ, ନେକ୍ସଟ ଯିବା 75। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରୁଥିବା ପଥ କ'ଣ? କ'ଣ ନା ସିଏ ହେଉଛି ରାଜ୍ୟ ରାଜପଥ, option D. Next, last and final ଏ ଭିଡ଼ିଓର 76, ଯେ ଗ୍ରାମ ଗୁଡ଼ିକ ଠାରୁ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ କେଉଁଟା? ସିଏ ହେଉଛି କ'ଣ? ଗାଁ ପାଖାପାଖି ହେଲେ ଯଦି ସେ ଗ୍ରାମ୍ୟ ସଡ଼କ ହିଁ ଯିବ। ଓକେ, ଏଇଟା ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆଉ ଦୁଇ ତିନିଟା ପାର୍ଟ ଅଛି, ସବୁଗୁଡ଼ାକ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.